ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ଜଳିଗଲା ଚାରି ବଖରା ଘର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରୂପେୟା ପଞ୍ଚାୟତ ଗତ ବୁଧବାର ରାତି ଅଧରେ ଶଙ୍କର୍ଷଣ ଓଝାଙ୍କ ଦୋକାନ ଘର ସମେତ ନିଆଁ ଲାଗି ଚାରି ବଖରା ଘର ଜଳିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟଭ୍ରଷ୍ଟ ହୋଇଯାଇଛି। ଅଡ଼ାରୁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଘରେ ସମସ୍ତେ ଶୋଇଥିବା ଅବସ୍ଥାରେ ନିଆଁ ଲାଗିଯାଇଥିବା ବେଳେ କାରଣ ଜଣାପଡ଼ିନାହିଁ। ସରକାରୀ ସ୍ତରରେ କୌଣସି ସହାୟତା ପାଇନଥିବା ବେଳେ ଖଇରା ତହସିଲ ଅନ୍ତର୍ଗତ ଅତରା ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବାର ଜଣାପଡ଼ିଛି। ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।